ସବୁ ଖାଇବେ।
ଭୋଜି ନାହିଁ, ରୋଷେଇ ସରିବ, କହିପାରୁନୁ ଆଉ।
ଭୋଜି କ'ଣ ସରିବ ବେ? ରୋଷେଇ ସରିବ। ଭୋଜି ସରିଲା ମାନେ ଖାଇ ପିଇ ଦେଇକି ପଳେଇଯିବେ।
ଆଉ ସେଇ ଏକା କଥା ମତେ।
ଜିନିଷ କାଟିଦେଲେ ହେଲା।
ଦେଖେ, ପିତ ଫିତ ଫାଟିଯିବ ସେଇଠୁ। ହଁ, ହେଇବା ପିତ ପାଖରୁ କାଟିଛି, ଦେଖି ଆଗ ସେଇଟା କାଢେ।
ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ମୁଁ ଚନ୍ଦନ, ପୁଣି ଏକ ନୂଆ ଭିଡ଼ିଓ ସହ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବୋବାଲ ଥିବେ ଆଉ ସେମିତି ବୋବାଲ ରୁହନ୍ତୁ। ତ ସାଙ୍ଗମାନେ, ପୁଣି ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ପୁରା ଫୁଲ୍ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଉଠିଲି, 9ଟା ହେଇଗଲା ଟାଇମ୍ ପୁରା 9ଟା ହେଇଗଲାଣି। ତ ମୁଁ ଏବେ ଉଠିଲି। ତ ଚାଲିଲି କ'ଣ ନିତ୍ୟକର୍ମ ଟିକେ ସାରିଦେବା, ତାପରେ ବୁଲାବୁଲି କରିବା। ଇଏ ଆମ ଗାଁର ପ୍ରସିଦ୍ଧ ଚାଷୀ, ଦେଶୀ ଯୋଗାଡ଼ ଚଲେଇଛନ୍ତି। ଆଉ ଦେଶୀ ଯୋଗାଡ଼ ଚଲେଇଛ, ଆଉ କ'ଣ ଲଗେଇବ?
ଜମି ତ ନାହିଁ ଏତିକି ବୋଲି ତାର ତ ହେଲା ନାହିଁ। ଆଉ ଇଏ ତ ଘର ଦ୍ୱାର କରିଦେଲେ, ଆଉ ଯେତିକି ଅଛି ସେଇଆକୁ ସବୁ କରିବା। ଆଉ ପଡ଼ିଆ କାହିଁ ରଖିବା?
ଲାଗିବ କ'ଣ?
ପଡ଼ିଆ ଆଣିକି ଶାଗ।
ଶାଗ ପକେଇକି ଆକୁ ଚଲଉଛ? କ'ଣ କୋଶିଳା?
ନାଇଁ, ଏ ପଡ଼ିଲା ନେଉଟିଆ।
ଏଠି ହବ ନେଉଟିଆ ଚାଷ। ଇଏ ଆମ ପ୍ରସିଦ୍ଧ ଚାଷୀ ବା। ସେପଟେ ଚାଲିଛି ପୁରା ବାଇଗଣ, ଏପଟେ ପୁରା ଗୁଆ ଗଛ, ସେପଟରେ କୋଶିଳା, ଏପଟରେ ଲେଉଟିଆ, ଏପଟେ ଚାଲିଛି କଲରା ଚାଷ। ଇଏ ଆମ
ପକେଇ ଦେଇଛି କୋଶିଳା। ଦିଅ, ସେ ଚାଲିଥାଉ।
ଏଠି ଉଠିଛି କୋଶିଳା ଶାଗ।
ଏଇ ଭୁଜାଟା ଭଲ।
ଆଉ ମାଗିବି, ମୋର ସେଇଟା ଭୁଲ ହେଇଯାଇଛି, କରି ତ ଦେଇଛି, ଆଉ କ'ଣ କରିବି? ତେଣୁ ବର୍ତ୍ତମାନ ଯେଉଁ ଜିନିଷଟା ସେ ତାକୁ ଯେଉଁ ଆଡ଼ଜଷ୍ଟ କରିବ ନା ନାହିଁ?
ଦେବା କଣ ଭାବିଲ କି ମତେ?
ଶେଉଳ ମାଛ କଟା ଚଲେଇଛି ପିଲାଟା। କଟା ଜାଣିନାହିଁ ଟୋଟାଲି, କଟା ଚଲେଇଛି।
ଜିନିଷ କାଟିଦେଲେ ହେଲା।
ଦେଖେ, ପିତ ଫିତ ଫାଟିଯିବ ସେଇଠୁ।
ନାଇଁ।
ହଁ, ହେଇବା ପିତ ପାଖରୁ କାଟିଛି, ଦେଖି ଆଗ ସେଇଟା କାଢେ।
ଦେଖେ, ମୁଣ୍ଡ ପାଖରୁ ଦେଖେ, ସେଇଗୁଡ଼ାକ ହଳଦିଆଟା ଯୋଉଟା ଦେଖାଯାଉଛି, ଆଗ ସେଇଟା କାଢେ। ଏଇ ବା, ଏଇ ବା ପିତ ପେଟରେ କ'ଣ ରହିଲା?
ନାଇଁ।
ହୁଁ, ନାହିଁ କ'ଣ କଲିଜା ପାଖରେ ପିତ ରହେ ନା।
ଆଉ ଟିକେ ଉପରୁ କାଟିଥାନ୍ତା ମୁଣ୍ଡଟାକୁ।
ହଁ, ମୁଁ ଆଉ କ'ଣ କହୁଛି, ଦେଖିକି ଇଆଡ଼େ ଇଆଡ଼େ ଟାଣେ, ଫାଟିଲେ ଚଳିବ କହୁଛି ସେ।
ଗାଲି ଦେହରେ ହାତ ପୁରେଇ କାଟିଦଉନୁ।
ହଁ।
ମଝିରେ ଫାଳ କରିକି କାଟି।
ନାଇଁ, ସେଇଟା ବାହାରି ଯିବ ବା ଧୀରେ କିନି।
ସେଇ ଗୋଟେ ପିତ।
ହଁ, ସେଇଟା, ହଁ, ସେଇଟା କଲିଜା ସହ ହଉଛି। ହଁ, ସେଇଟା କାଢିଦେ, କରିଦେ, ଦେଖେ ଫାଟିଛି କି ନାହିଁ।
କାଟିଦେଲୁ। ଏ ଆଉ ଗୋଟେ ପିସ୍ କାଟିଦେ।
ଏଇଟା।
ହଁ।
ନାଇଁ, ସେ ପିସ୍ ବାହାରିବନି, ବାହାରିବନି, ନାଇଁ, ବାହାରିବନି, ବାହାରିବନି।
ଆରେ ବାହାରିବ, ମୁଁ କହୁଛି ବା।
ଆରେ ନାଇଁ।
କାଟୁନି, ଆସ୍ତେ ହୁସିଆରି।
କାତି ଛଡେଇଛୁ ଆଗ।
କାଟିବା ଛଡେଇନି, କିଛି କରିନି।
ଇଏ କଣ କି ମାଛ କଟା କାଟୁଛି କେଜାଣି, କାତି ଛଡେଇନି, ମାଛ କାଟୁଛି।
କାଟ। କାଟି ପାରିବନି କହିଲା, ମୁଁ କାଟିଦେବି।
ନାଇଁ, ସେଇଟା ମୁଣ୍ଡ ପାଖରୁ ବାହାରି ନଥାନ୍ତା, ତମେ ତାକୁ ଜବରଦସ୍ତ କହୁଛ।
ବାହାରିଥାନ୍ତା, କାହିଁକି ବାହାରିଥାନ୍ତା? ସେ ଆଗରୁ ଫାଷ୍ଟରୁ କାଟିଲେ, ସେ ଆଗରୁ ବାହାର କଲେ।
ମାଛ କଟା ହଉଛି, କାତି ଛଡା ହେଇନି, ମାଛ କଟା ହଉଛି ନା ପୁରା କୋଉ ଭଳିଆ ମାଛ କଟା।
ଜାଣିନି ପରା, ନୂଆ ନୂଆ କାଟୁଛି।
କୋଉ ଭଳିଆ ମାଛ କଟାଳି, ପୁରା ଅଲଗା ପ୍ରକାର। କାତି ସବୁ ଚାରିଆଡ଼େ ଛିନମିନା କଲାଣି।
ଧୋଇଲେ ଭଲ ଲାଗିନା।
ଏ ମାଛ ବାଲା ଭଲ ନୁହଁ।
କାତି ଛଡାଇନି।
ଛଡ଼ା, ତୁ ତ ଫାଷ୍ଟ କାଟି ସାରିକି କାତି ଛଡ଼ାନ୍ତି ସବୁ ଏମିତି। ଆଉ ମାଛ କଟା ସଜେଇଛି ପୁରା ଶେଉଳ। କଟାକଟି ସଇଲା ପୁରା ଲାଷ୍ଟ। ବାହାର କର ଗୋଟେ ପିସ୍, ପାଞ୍ଚଟା ପିସ୍ ତା ଦେହରୁ କାଟିକି ବାହାର କରିଦେ। ପୁରା ଶେଉଳ ମାଛ, ଜିଅନ୍ତା ଶେଉଳ ପଳେଇଲା, ଖେଳିଲା ଖେଳିଲା, ମାଛ ଖେଳିଲା ରେ। ଏଇ ପାଣିରେ ଛାଡ଼, ପାଣିରେ ଛାଡ଼। ଲାଞ୍ଜକୁ କ'ଣ ଧରୁଛି? ଲାଞ୍ଜ ଧରି ହବନି। ହଁ, ଏଇ ପାଣି ପାଖରେ ଛାଡ଼େ। ବଡ଼ଟା କରିବ କି? ଟିକେ ନାକୁ ପାଣି ଦେଖିଲେ ଖାଲି କୁଲକୁଲ ହବ।
ନା ନା।
ନା, ଆଠ ବଡଟା।
ମାଛ ପୁରା ହଣା ଖାଇବ ପୁରା। ଧଇଲ ତାକୁ ଭଲସେ। ଜିଅନ୍ତା ଶେଉଳ ଆମର ଗୋଟେ ରଖିଲେ, ହାପିର ଗୋଟେ ରଖିଲେ, ମାନେ ଏମିତିଆ ଦିଟା।
ଆଜି?
ହଁ ଭାଇ, ଏବେ ବା ଏଇ ମାଟିର ବଣ୍ଟ ପଇଲା ଏଇ ଆମର ଏଇ।
ତୋର ଏଇଟା ଦେଖିଲୁ, ଏଇ କିଲେ ଖଣ୍ଡ ହବ।
ହଁ। ହଁ, ସବୁ ଏକା ବା।
ଆଖି ଭିତରକୁ ପଳଉଛି।
ତାକୁ ମାରୁଛି ସେ ବଛା ବୋଲି ତାକୁ ମାରୁଛି ବାଡ଼େଇ।
ରାବେ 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 ରାବେ।
ଆ ହା ହା ହା।
ସମସ୍ତଙ୍କର ଶେଉଳ।
ବାଡ଼ା ବାଡ଼ା ବାଡ଼ା।
କୋଉଠି ଧରୁଛି ଇଲୋ, ପିତା ଫାଟିଯିବ ବା ଏମିତି।
ଏ ଧୀରେ କିନି ବାଡ଼ଉନୁ, ବେଶୀ ଜୋର କଣ ବାଡ଼ଉଛୁ?
ମରିଗଲାଣି।
ଏ ସବୁ ମାଛ ମାରିବା ପାଇଁ ପୁରା ବାଡ଼େଇ ପିଟି ହଉଛନ୍ତି। ଏ ପାଣି ଗୁରା ଛିଟକୁଛି ଭାଇ, ଆଇଁଷ ପାଣି। ମୂର୍ଖଟାରେ।
ଦେଖିଲୁ, ଧିଅ ଜାଣିଛ ମୁଣ୍ଡକୁ ବାଡେଇ।
ହୁଁ, ନେଲେ ହାତ ନେଲେ ପାଖକୁ କେମିତି କରୁଛି ସେ, ଦି ହାତରେ କେମିତି କରୁଛି। ଚିଡଉଛୁ ତାକୁ ଆଉ। ଝୋଳ ରଖିଲୁ କି? ଆଳୁ ପକେଇଲୁ କି? ଆଳୁ କାଢ଼ିଦେଲୁ ବୋଧେ ତା ସହିତ ତରକାରୀ। ମୁଣ୍ଡ ହଲଉଛି।
ସିଝା ଆଳୁ ତରକାରୀ।
ଝୋଳ ଦେ, ଝୋଳ ଦଉନୁ।
ଆଳୁ ଦିଏ।
ଖାଲି ଆଳୁ କରିଦଉଛି, ଝୋଳ ଦେ। ପୁରା ଆଜି ଖାଇବା ପୁରା ଭାତ, ମାଛ ତରକାରୀ, ଆଉ ଏଥିରେ ଫାଙ୍କା ଆଉ।
ଆଉ ଦେବି ଗୋଟେ?
ନାଇଁ ନାଇଁ, ଥାଉ। ସମସ୍ତଙ୍କର ପୁରା ଶେଉଳ ଶେଉଳ।
ଆମର ଦିନ ସାରା ଶେଉଳ ଖାଇ ଖାଇକା ସରିଲା ପରେ ଏବେ ଆମର ଚିକେନ୍ ଫିସ୍ ଚାଲିଛି। ଆମର ଦିଦି ଚଲେଇଛନ୍ତି ଚିକେନ୍ ଫିସ୍। ଚିକେନ୍ ଚାଲିଛି। ଏଇଠି ଚାଉଳ ଫାଉଳ ସବୁ ଥୁଆ ହେଇଛି। ଏଇଠି ଟମାଟୋ କଟା ହେଇକି ରଖା ହେଇଛି, ଆଳୁ ସେପଟେ। ଆଉ ଆମର ସବୁ ସେପଟେ ଅଛନ୍ତି, ଖାଇବା ପାଇଁ ଜଗିକି ଅଛନ୍ତି, କେତେବେଳେ ଭୋଜି ସରିବ, କେତେବେଳେ ଖିଆ ହବ। ଆଉ ମୁଁ ବି ଅନେଇଛି। ଏଇଠି ଆମର ସବୁ ବୁଲୁଛନ୍ତି, ଏଇଠି ସବୁ ବୁଲୁଛନ୍ତି ଏଇଠି। ଆଉ ଟିକେ ପରେ ଭୋଜି ସରିବ, ସବୁ ଖାଇବେ।
ଭୋଜି ନାଇଁ, ରୋଷେଇ ସରିବ, କହିପାରୁନୁ ଆଉ।
ଭୋଜି କ'ଣ ସରିବ ବେ? ରୋଷେଇ ସରିବ। ଭୋଜି ସରିଲା ମାନେ ଖାଇ ପିଇ ଦେଇ ପଳେଇଯିବେ।
ଆଉ ସେଇ ଏକା କଥା ମତେ। ଏବେ ଖାଇବା ପାଖରେ ବସିଛୁ। ମୁଁ ଲେଗ୍ ପିସ୍ଟା ଧରିକି ଖାଇଛି, ଖରାପ ହେବେ। ଇଚ୍ଛା ହେଇଯାଉଛି, ପଳେଇ ଆସିବି, ଟିକେ ଖାଇକି ପଳେଇବ।
ଦିନମାନ ମାଛ ଖାଇକି ରାତିରେ ପୁରା ଚିକେନ ଭୋଜି ଆଉ।
ଦିନରେ ତ ମୁଁ ମାଛ ଖାଇନଥିଲି, କିନ୍ତୁ ରାତିରେ ଚିକେନ ଭୋଜି ହେଇଛି, ଛାଡ଼ିବା କଥା ନୁହେଁ।
ପିଆଜ।
ମତେ ଦେ।
ରେଡି ଆଉ ଏକ ନମ୍ବର।